ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ତ ଆପଣଙ୍କ ନାଁଟା କ'ଣ କହିବେ?
ନିତ୍ୟାନନ୍ଦ ମଲ୍ଲିକ।
ତ ଆପଣ ଏଠି କେତେ ବର୍ଷ ହେଲାଣି ଏଠି ଆପଣ ଦେଖୁଛନ୍ତି ବାବାଙ୍କର ଲୀଳା ଖେଳା, ଆଉ ଏ ବିଷୟରେ କିଛି କିମ୍ବଦନ୍ତୀ କିଛି ଆପଣ ଯାହା ଆମକୁ କହୁଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା।
ପିଲାଦିନୁ ତ ଆମ ଘର ଏଇଠି ନଦୀ ଆରପଟେ, ଚିତିତଳ ଆରପଟେ।
ଆଜ୍ଞା।
ପିଲାଦିନୁ ପ୍ରଭୁଙ୍କ ଲାଇନରେ ଅଛି। ଚାକିରି ଫାକିରି ଏସବୁରେ ଛାଡ଼ିକିରି ଏଇଠି ପ୍ରଭୁଙ୍କ ପାଖରେ ପଡ଼ିଛି।
ଆଚ୍ଛା।
2010 ମସିହା ଠାରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଶହ ଶହ ଭକ୍ତ ବାହ୍ୟ ବାତୁଳା ପାଗଳ ହୋଇ ବୁଲୁଛନ୍ତି।
ଆଜ୍ଞା।
ଏ ନରଲୋକ କେହି ଚିହ୍ନୁନାହାନ୍ତି। କିଏ ଢେଲା ମାରୁଛି ତ କିଏ ପଥର ମାରୁଛି, କିଏ ଖାଇବାକୁ ଦେଉନି। କେତେ ବ୍ୟାକୁଳ ହୋଇ ସେମାନେ ବୁଲୁଛନ୍ତି। 2010 ମସିହାରୁ ଏତେ ପାପ ଭାର ବଢ଼ିଗଲା ଯେ ସେଥିପାଇଁ 2020 ମସିହାରେ ପରୀକ୍ଷା ପଡ଼ିଛି, ପାପୀମାନେ ଦମନ ହେବେ। କେମିତି ଦମନ ହେବେ? ବାତ ପିତ୍ତ କଫ ଜ୍ୱରରେ କୁଢ଼ କୁଢ଼ ଶବ ପଡ଼ିବ। ହେଲା ନା ନାହିଁ?
ଆଜ୍ଞା।
2010 20 2000 ମସିହା ପଡ଼ିଲା ନା ନାହିଁ?
ନିଶ୍ଚିନ୍ତ।
ମହାପୁରୁଷ ସେଥିପାଇଁ ଲେଖିଲେ, ଏଇ ଯେଉଁ ପାପୀମାନେ ଦମନ ହେବେ କେମିତି? ଆମେ ଯଦି ପ୍ରଭୁଙ୍କର ବାଣୀ ସବୁ ପ୍ରକାଶ କରିଦେବା, ପାପୀମାନେ ଚାଲାକି ହେଇଯିବେ। ତେଣୁକରି ସେଥିପାଇଁ କୁଢ଼ କୁଢ଼ ଶବ ପଡ଼ିବ। ଦ୍ୱିତୀୟ
ନିଜେ ମହାପୁରୁଷ କହିଛନ୍ତି କି ଯେ ମୋର ଅପପ୍ରଚାର ମାନେ ପ୍ରଚାର କରିବା ଦରକାର ନାହିଁ, ମୁଁ ନିଜେ ଗୁପ୍ତ ଅଛି,
ସେଥିପାଇଁ ସେ କହିଛନ୍ତି, ମୋର ବାଣୀ ପ୍ରକାଶ କରିବ ନାହିଁ, ପ୍ରକାଶ କଲେ ପାପୀମାନେ ଚାଲାକି ହେଇଯିବେ।
ଚାଲାକ ହେଇଯିବେ।
ତେଣୁକରି ମୌନେ ବସିବ, ଗୁପୁତେ ରହିବ, ମୋ କଥା କାହାକେ ପ୍ରକାଶ ନ କରିବ, ତେବେ ଯାଇ ଜିଣିବ। ଏ ଯେଉଁ ବ୍ରହ୍ମକୁଣ୍ଡ ପାଖରେ ବସିଛନ୍ତି ଭଗବାନ ଏଠି ନିଜେ, ଭଗବାନ ଏଠି ନିଜେ ତପସ୍ୟା କରୁଥିଲେ ବ୍ରହ୍ମକୁଣ୍ଡରେ।
ଆଜ୍ଞା।
କଳାପାହାଡ଼ ଯେତେବେଳେ ମାରିଦେବା ପାଇଁ ଗୋଡ଼େଇଥିଲା, ବ୍ରହ୍ମା ଏଇଠି ଏଇ ବ୍ରହ୍ମକୁଣ୍ଡ ତଳେ ଲୁଚିଥିଲେ।
ଲୁଚିଥିଲେ।
ଏଇଟା ହେଉଛି ଏଇଠି ତପସ୍ୟା କରନ୍ତି ବସିକିରି। ଏ ବହୁଳ ଗଛ ଏଇ ଜାଗା, ଏଇ ବହୁଳ ଜାଗାରେ ଭଗବାନ ନିଜେ ତପସ୍ୟା କରୁଥିଲେ।
ପ୍ରକୃତ ତପସ୍ୟା ସ୍ଥାନ ହେଉଛି ଏଇ ଜାଗା।
ମହାପୁରୁଷ ଅଚ୍ୟୁତାନନ୍ଦ ଉପରେ ସେଠି ବରମୂଳେ ବସିଛନ୍ତି।
କିନ୍ତୁ ମୁଁ ଭାବୁଛି ବୋଧେ ଭକ୍ତମାନେ କିଛି ଜାଣିପାରୁନାହାନ୍ତି, ଯାହାକି ଏଠିକି ପ୍ରଥମେ ଆସି ନମସ୍କାର ନ ହେଇ ବେଢ଼ା ପରିକ୍ରମା ନ କରି କିନ୍ତୁ ଆଗେ ଯାଉଛନ୍ତି ସମ୍ମୁଖ ଯାଉଛନ୍ତି।
କିଛି ଲୋକ ଶୁଣନ୍ତୁ, ଲୋକ ଜାଣିପାରୁନାହାନ୍ତି। ମହାପୁରୁଷ ଲେଖିଲେ, ଆରେ ରାମ, ଯେବେ ଦେଖିବୁ ଦକ୍ଷିଣ ପାଶରେ ବରଡାଳ ମୋ ଶିରେ ଲାଗିବ, ସେବେ ଜାଣିବୁ କଳି ଶେଷ ହେବ। ପ୍ରଭୁ ସେଠି ଲେଖିଲେ, 2000 ମସିହା ଠାରୁ, 2020 ମସିହା ଠାରୁ ବରଡାଳ ମୋ ଶିରେ ଲାଗୁଛି, ଦକ୍ଷିଣ ପାଶରେ ବରଡାଳ ମୋ ଶିରେ ଲାଗୁଛି। ଏମିତି ବାରମ୍ବାର ପ୍ରତିବର୍ଷ ବରଡାଳ ମୋ ଶିରେ ଲାଗିବ, କୁଢ଼ କୁଢ଼ ଶବ ପଡ଼ିବେ,
ସେଥିପାଇଁ ପାପ ଭାର ବଢ଼ିଯିବାରୁ ଏସବୁ ଜିନିଷ।
ପାପ ଭାର ବଢ଼ିବ, ପ୍ରତିବର୍ଷ କୁଢ଼ କୁଢ଼ ଶବ ମରିବେ। ଜାନୁଆରୀ ମାସରେ ଦେଖ ଆରମ୍ଭ ହେଲା ନା ନାହିଁ?
ଆଜ୍ଞା।
22 ମସିହାରେ ଆରମ୍ଭ ହେଲା ନା ନାହିଁ? ବରଡାଳ ତଳକୁ ଖସିଥିଲା ସେଇପଟେ ଦକ୍ଷିଣ ପାର୍ଶ୍ୱରେ, ଜମା ଏତିକି ବାଟ ଥିଲା ଲାଗିବା ପାଇଁ। ପ୍ରତିବର୍ଷ ଯେଉଁ ସମୟରେ ଦକ୍ଷିଣ ପାର୍ଶ୍ୱରେ ବରଡାଳ ପ୍ରଭୁଙ୍କ ଶିରରେ ଲାଗିବ, ଶିରରେ ଅର୍ଥ ତଳେ ଲାଗିବ, ସେବେ କଳି ମାନେ ରୋଗ ବ୍ୟାଧି ଆରମ୍ଭ ହେବ।
ଆମେ ଜାଣିଛୁ ମହାପୁରୁଷ କାଳେ ବଢ଼ନ୍ତି, ମାନେ ପ୍ରତି ଇଏରେ ବଢ଼ନ୍ତି, ସେମିତି କିଛି ଅଛି କିମ୍ବଦନ୍ତୀ?
ମୋତେ ତ 56 ବର୍ଷ ହେଲାଣି, ମୋ ପିଲାଦିନୁ ଏଥି ପାଇଲା ପରେ ଦେଖୁଛି, ସେ ଆଗରେ ଠିଆ ହେଲେ ପ୍ରଭୁ ଯେମିତି ଦେଖାଯାଉଛନ୍ତି, ଏବେ ବି ସେମିତି ଦେଖାଯାଉଛନ୍ତି, ସେମିତି ଦେଖାଯାଉଛନ୍ତି।
ସେମିତି ଦେଖାଯାଉଛି।
ସେ ତ ହୁଙ୍କା ପ୍ରଭୁ ବଢ଼ୁଛନ୍ତି। ଆଉ
କୌଣସି ଭକ୍ତକୁ ଆ ଉପରକୁ ଯିବା ପାଇଁ ଆଲାଉ ନାହିଁ, କେବଳ ପୂଜକ ହିଁ ଯାଆନ୍ତି ନା?
ଆମର ପୂର୍ବପୁରୁଷରୁ ଲୋକ କହିଛନ୍ତି ଏ ଜାଗା ଉପରେ କେହି ଲୋକ ଚଢ଼ିବେ ନାହିଁ, ଏଠି ଚଢ଼ିଲେ ଯଦି ଆମେ ପ୍ରଭୁଙ୍କ ମୁଣ୍ଡ ଉପରେ ଚଢ଼ୁଛେ, ସେଥିପାଇଁ ଏ ଜାଗା ଉପରେ ଚଢ଼ିବା ପାଇଁ ମନା ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏବେ ଚଢ଼ି ଯାଉଛନ୍ତି, ଲୋକ ମାନୁନାହାନ୍ତି। ତାହାର ଯିଏ ଭକ୍ତ ହୋଇଥିବ, ଭକ୍ତ ତା ଉପରକୁ କାହିଁ ଯିବ?
ଆଚ୍ଛା।
ଭକ୍ତ ତ ତାଙ୍କୁ ପ୍ରଭୁ ଦର୍ଶନ ପାଇବ।
ତ ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁ ଆପଣଙ୍କର ଭଗବାନଙ୍କର ଯେଉଁ ବାବାଙ୍କର ଯେଉଁଟା ହୁଏ, ସେ ବିଷୟରେ ଟିକେ କହିବେ, ସେଇଟା କେବେ ହୁଏ ଆଉ କେତେ ବଡ଼ ସଂଖ୍ୟାରେ?
ଏ ତ ଏକାଦଶୀ ହେବ, ଏଇ ଏକାଦଶୀରେ ଆରମ୍ଭ ହେବ, ଲକ୍ଷ ଲକ୍ଷ ଲୋକ ହୁଏ।
ଏଇ ଏକାଦଶୀରେ ହୁଏ। ଆଚ୍ଛା। ତ ସେଠି ଭୋଗ କ'ଣ କରାଯାଏ ଲାଗା?
ଏଥିପାଇଁ ସେଇ ଏଇ ଆମର ପ୍ରଭୁଙ୍କର ଭୋଗ, ଆଉ ମାନେ ସେତେବେଳେ ତ ତାଙ୍କର ପେରି ଭୋଗ ହେଉଥିଲା, ସେ ତ ବହୁତ ପୁରୁଣା କଥା ଅଛି। ଏଣୁକରି ସେଇ ଉଖୁଡ଼ା ଭୋଗ ଆଉ ପୂଜାରୀମାନେ ତାଙ୍କର
କେତେ ଦିନ ଧରି ଚାଲିଥାଏ ସେ ଯଜ୍ଞ?
ଯଜ୍ଞ କ'ଣ, ସେ ତାଙ୍କର 5 ଦିନ ହେବ ବା, 5 ଦିନ କଳସ ବସିବ, ପୂଜା ହେବ।
ବ୍ରହ୍ମଶିଳା ବିଷୟରେ ଟିକେ।
ଇଏ ବ୍ରହ୍ମ ତ ଏଇଠି ଭଗବାନ ନିଜେ ତପସ୍ୟା କରୁଥିଲେ ଏଇ ବ୍ରହ୍ମକୁଣ୍ଡରେ, ଯେତେବେଳେ ତା ଭିତରେ ଲୁଚିଥିଲେ।
ଆ ଭିତରେ ଗୁପ୍ତ ଅଛି, ଆ ଭିତରେ ଯୋଉଟା ଗୁମ୍ଫା ଟାଇପର ଅଛି, ସେଇଠି
ଦେଖୁନା, ତା ଭିତରେ ଗୁପ୍ତ ଗୋଟେ ଅଛି, ମାନେ ଅଛି ତ ଗୁମ୍ଫା ଟାଇପ୍ର ଅଛି। ଯେତେବେଳେ କଳାପାହାଡ଼ ମାରିବାକୁ ଗଲା, ଗୋଡ଼େଇଲା, ଭଗବାନ ନିଜେ ବ୍ରହ୍ମକୁଣ୍ଡରେ ଲୁଚିଥିଲେ। ଏମିତି ଗୋଟେ ଘଣି ଭଳିଆ ଅଛି, ତା ଭିତରେ ପଶିକି ଲୁଚିଥିଲେ। ହଁ, ଏ ତା ଭିତରେ ଅଛି।
ଯିଏ କେହି ବି ଦେଖିପାରିବ। ଆକୁ
ହଁ, ତ ଆପଣ ତ ଚଢ଼ିକି ଦେଖୁନାହାନ୍ତି, ଏବେ ଅଛି ତା ଭିତରେ। ଭଗବାନ ନିଜେ ତା ଦେହରେ ଲୁଚିଥିଲେ। ଏଣୁକରି ଏଇ ବଉଳମୂଳେ ସେ ବସିଥିଲେ। ଅଚ୍ୟୁତାନନ୍ଦ ବରମୂଳେ ବସି ସେଠି ତପସ୍ୟା।
ପଦ୍ମବନ ନାମ କାହିଁ କ'ଣ ପାଇଁ କରାହେଲା?
ଶୁଣ, ପଦ୍ମବନ ବହୁତ ତ ଗୁପ୍ତ କଥା। ଯେଉଁ ଜଗନ୍ନାଥ ମୂରତି ନୀଳାଚଳ ଧାମ, ସେଇ ଜଗନ୍ନାଥ ମୂରତି ପଦ୍ମବନ ଉଦିତ। କ'ଣ ବୁଝୁଛ? ଏଣୁକରି ଇଏ ତ ସେଇ ଜାଗା, ଆଉ ଦ୍ୱିତୀୟ ପୁରୀ କ୍ଷେତ୍ର, ଆଉ ପୁରୀ କ୍ଷେତ୍ର, ଆଉ ଜଗନ୍ନାଥ ମହାପ୍ରଭୁ ଏଠିକି ଆସନ୍ତି ଜ୍ୟେଷ୍ଠ ପୁଣ୍ୟକୁ ପ୍ରତି।
ଦ୍ୱିତୀୟ ପରୀକ୍ଷା। ତ ମହାପୁରୁଷ ଯାହା ବି ସବୁ ଲେଖିଛନ୍ତି ତା ଅକ୍ଷରେ ଅକ୍ଷରେ ଗୋଟେ ଗୋଟେ ଆମେ ଦେଖୁଛୁ ସତ ହେଉଛି।
ଶୁଣ, ପ୍ରଭୁ ଯାହା ଲେଖିଛନ୍ତି ତାଙ୍କ ବାଣୀ କେବେ ମିଥ୍ୟା ହେବ ନାହିଁ।
ଆଜ୍ଞା, ଏଇ ଯେଉଁ ଜାଗାରେ ଯେତେବେଳେ ମହାପ୍ରଭୁ ଆସି ଏଠି ମାନେ ନିଜର ତପସ୍ୟା କରିଥିଲେ, ଏ ଜାଗାଟା ଆକ୍ଚୁଆଲି ସେତେବେଳେ କ'ଣ ଥିଲା, କେଉଁ ଭଳି ଭାବରେ, ଏଇଟା କାହାର?
ଏଇଟା ତ ମଶାଣି ଥିଲା, ମୋ ଅଚ୍ୟୁତ ଖାଁଙ୍କର ମଶାଣି ଗୋଟେ ଥିଲା।
ଏଇଟା
ହଁ, କେତେ କେତେ କବର ଦିଆହେଇଛି ଏ ଜାଗାରେ ମୁସଲମାନଙ୍କର।
ଆଚ୍ଛା, ମୁସଲମାନଙ୍କର। ତ ଏ ଜାଗାରେ ସେ ଆସିକି ତପସ୍ୟା କରିଥିଲେ।
ତାପରେ ପ୍ରଭୁ ଏ ଜାଗାରେ ରହିଲେ। ଆଉ
ତ ଯେତେବେଳେ ଆମେ ଶୁଣୁଛୁ ଅଲ୍ ୱାର୍ଲଡରେ, ଇଣ୍ଡିଆ ବାହାରେ ବି ତ ଅଲଗା ଅଲଗା ମତ ଆସୁଛି ଯେ ନାଇଁ ଅଜଣା ରୋଗ ଆସିବ, ଯୁଦ୍ଧ ହେବ। ତ ଆମର ବି ମହାପୁରୁଷ ଲେଖିଛନ୍ତି ଏ ବିଷୟରେ ଯେ ମାଳିକାରେ ଯେ ଏଇଭଳି ଭାବରେ ହେବ, 22 ପାହାଚ ମୀନ ଖେଳିବ କି ରତ୍ନ ସିଂହାସନରେ ନିଆଁ ଲାଗିଲା କି ଆପଣଙ୍କ ରକ୍ତ ଛିଟା ଲାଗିଲା, ଏସବୁ ଅକ୍ଷର ଅକ୍ଷର ସତ ହେଉଛି ମଧ୍ୟ। କିନ୍ତୁ ଆପଣ କେତେ ଦୂର ଭାବନ୍ତି ଯେ ନାଇଁ ଅଚ୍ୟୁତା ମହାପୁରୁଷ ଯାହା ବି କହିଛନ୍ତି ତ ସେଇଟା ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ଶାସ୍ତ୍ରରେ ଏହା କେତେ ଦୂର ଯଥାର୍ଥ? ବାବା ଯାହା କହିଛନ୍ତି ତା ଅକ୍ଷର ଅକ୍ଷରେ କେଉଁ ଭଳି ଭାବରେ ସତ ହେଉଛି,
ଯେଉଁ ପ୍ରଭୁ ବାବା ଯାହା କହିଛନ୍ତି ଅକ୍ଷରେ ଅକ୍ଷରେ ସତ ହେଇ ହେଇକା ଯାଉଛି, ଗୋଟେ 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 ପରେ ଗୋଟେ।
ଗୋଟେ ପରେ ଗୋଟେ?
ଯେତେବେଳେ ଯେଉଁ ସମସ୍ୟାରେ କ'ଣ ଘଟିବ ସବୁ ବି ହେଉଛି। ଅବଶ୍ୟ ଆମେ ଦେଖୁଛୁ, ଆପଣ ଗୋଟେ କଥା କହୁଛି, ଆଜି ସେ କଥାଟା ପଡ଼ିଥିଲା। ମୁଁ ଏବେ ଆମର ମହାନଦୀ କୂଳକୁ ଜଣଙ୍କ ଘରକୁ ବାନା ଲଗାଇବା ପାଇଁ ଯାଇଥିଲି। ଶହ ଶହ ଲୋକଙ୍କ ଘରେ ଏ 10 ବର୍ଷ ଭିତରେ ବାନା ଲାଗିଲା ହିସାବ ନାହିଁ।
ଆଜ୍ଞା,
ନିତ୍ୟାନନ୍ଦ ଲଗାଉଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ। କିନ୍ତୁ 2015 ମସିହାରେ ଆପଣ ଗୋଟେ ଅନୁଭୂତି, ବହୁତ ଅନୁଭୂତି କଥା ଅଛି, ପ୍ରଭୁଙ୍କ ଶୂନ୍ୟବାଣୀ କଥା। 2015 ମସିହାରେ ମୁଁ ଅଷ୍ଟଗୁଜରେ ପ୍ରାର୍ଥନାରେ ଠିଆ ହୁଏ, ପ୍ରାର୍ଥନା କରେ। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ କାଲି ପୂର୍ଣ୍ଣିମା ଦିନ ଗୋଟେ ଛୋଟ ପିଲା ଦେହରେ ପ୍ରବେଶ ହେବି ଆଉ ତୁମ କୋଳରେ କାଖ ହେଇ ନଚେଇବ, ତୁମେ ନଚେଇବ। ପ୍ରଭୁଙ୍କୁ ସେଇଠି ମାନେ ସ୍ପଷ୍ଟ ମୁଁ ପଚାରିଲି, ପ୍ରଭୁ ଯେଉଁ ଛୋଟ ପିଲା ଦେହରେ ପ୍ରଭୁ ପ୍ରବେଶ ହେବେ ମୁଁ ତାକୁ କୋଳରେ ନଚେଇବି, ଯେଉଁ ପିଲା ମୋ କୋଳକୁ ଆସିବ ମୁଁ ଜାଣିବି ପ୍ରଭୁ ତା ଦେହରେ ପ୍ରବେଶ ହେଲେ। ସନ୍ଧ୍ୟାବେଳକୁ ପ୍ରାର୍ଥନା ହେଉଛି, ଆରମ୍ଭ ହେଲା, ମୁଁ ବସିଛି, ପ୍ରାର୍ଥନା ହେଉଛି। ଗୋଟେ ଛୋଟ ପିଲା ଆସି ଆଗରେ ଛିଡ଼ା ହେଲା। ତାକୁ ମୁଁ ଚାହିଁଲି, ପ୍ରଭୁ ଏଇ ପିଲା ଦେହରେ ସତରେ କ'ଣ ପ୍ରବେଶ ହେବ? ସତକୁ ସତ ସେ ପିଲା ମୋତେ ଅନେଇଲା, ହସିଲା, ମୁଁ ତାକୁ ହାତରେ ଡାକିଲି, ମୋ ପାଖକୁ ଆଇଲା। ତାପରେ ମୁଁ ଜାଣିଲି ଏଇ ପିଲା ଦେହରେ ପ୍ରଭୁ ପ୍ରବେଶ ହେଲା। ଆଉ ଆମର ବଳରାମ ପୂଜାରୀ ଦେହ ହେଲେ ଚାଲିଗଲେଣି। ସିଏ କହିଲେ, ମୁଁ କହିଲି ବାବା ଆଙ୍କୁ ଟିକେ କୃଷ୍ଣ ବେଶ ସଜେଇଦେଲ। ସେ ପିଲାଟି ଆଣ୍ଠୁ ଗୁରୁଣ୍ଡ ଗୁରୁଣ୍ଡ ଚାଲୁଥିଲେ, କୃଷ୍ଣ ବେଶ ସଜେଇଦେଲେ। ସେଇଠୁ ସିଏ ପାଦୁକ କୁଣ୍ଡ ଧରି ଦୁଇ ରାଉଣ୍ଡ ବୁଲିଲେ। ସେଇଠୁ ମୁଁ ମୋର କାଖେଇ ନେଇଗଲି। ଏବେ ଜଣେ ବୁଢ଼ା ଅଛନ୍ତି, କହିଲେ ନିତ୍ୟାନନ୍ଦ ବାବା ତୁମ ଘର କୋଳକୁ ପ୍ରଭୁ ଆସିଲେ। ମୁଁ କହିଲି ନାଇଁ ମ, ପ୍ରଭୁ କାହିଁ ଆସିଲେ? ନା ନା ନା, ଆମେ ଠିକ୍ ଜାଣିଲୁ ପ୍ରଭୁ ତୁମ କୋଳକୁ ଆସିଲେ। ତାପରେ ମୁଁ ତ କାଲି ନିର୍ଦ୍ଦେଶ ହେଇଛି, ମୁଁ ଜାଣିଛି ପ୍ରଭୁ ନିଶ୍ଚୟ କହିଛନ୍ତି, ନିର୍ଦ୍ଦେଶ ହେଇଛି। କିନ୍ତୁ ସେ ପିଲା ଏବେ ବି ଅଛି। 2015 ମସିହାରେ, 2015 ମସିହାରେ ଅନେକ କଥା ପ୍ରଭୁ ଶୂନ୍ୟବାଣୀରେ ଦେଖେଇଛନ୍ତି। କିନ୍ତୁ 17 ମସିହାରେ ଟିକେ, 16 ମସିହା 17 ମସିହା ଗୁପ୍ତ ରଖିଦେଲେ। ତାପରେ ତ ଏଇଠୁ ଚାଲିଛି 20 ମସିହାଟା ତ ସବୁ ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିବ। 2000 ମାନେ 2024 ମସିହାରେ ବହୁତ ମାନେ ବହୁତ ଦୁର୍ଘଟଣା ଘଟିବ।
ନିଶ୍ଚିନ୍ତ ଆମେ ହଁ
27 ମସିହାରେ ଅଛି। 29 ମସିହାରେ ପ୍ରଭୁ ଲେଖିଛନ୍ତି, 29 ମସିହା ବେଳକୁ ଆଉ କିଛି ରଖିନଥିବ, ସବୁ ସେ ମୂଳ ପଛ କରିଦେଇଥିବ। 30 ମସିହାରେ ଏ ଯୁଗ ସରିବ, ନୂଆ ଯୁଗ ଆରମ୍ଭ ହେବ।
ଯାହା ଲେଖା ହେଇଛି 2030 ମସିହା
ଅଛି, ଆପଣ ଦେଖେଇଦେବା ପୋଥି ଅଛି। 2030 ମସିହାରେ ଏ ଯୁଗ ସରିବ, ନୂଆ ଯୁଗ ଆରମ୍ଭ ହେବ ନିଶ୍ଚିତ।
ନିଶ୍ଚିତ ଭାବରେ।
29
ମଝିରେ ଥରେ 2012 ଡିସେମ୍ବର 12 ତାରିଖ କହୁଥିଲେ ସେତେବେଳେ, ମାନେ ହାଲା ଉଠିଥିଲା।
ମାନେ ଆପଣ ଦେଖନ୍ତୁ, ସମସ୍ୟା ଘଟି ଘଟିକି ଆସୁଛି ନା ନାହିଁ, ପରିବର୍ତ୍ତନ ହେବ।
ନିଶ୍ଚିନ୍ତ କେତେ ଲୋକ ତ ଏମିତି ଚାଲିଗଲେଣି, କୋଭିଡ଼ 19 କରୋନା ହେଲା,
କେତେ ମରିଗଲେଣି। ଇଏ ଯେଉଁ ଲୋକ ଯେଉଁ ହିସାବରେ ମରିବେ ଆମେ ବି ଦେଖିପାରିବା ନାହିଁ।
ଆଜ୍ଞା, ଲୋକ ନଥିବେ କି ଛୁଇଁବାକୁ ବି ଯାଉନଥିବେ।
ଶବ ଉଠିବା ଲୋକ ନଥିବେ, ତାଟି କବାଟ ପଡ଼ିଯିବ। ଯେଉଁ 7 ରାତି ଅନ୍ଧାର ହେବ, ଅନ୍ଧାର ନିଶ୍ଚୟ ହେବ।
ଆଜ୍ଞା
କୁଢ଼ କୁଢ଼ ଶବ ପଡ଼ିବେ, କେହି ଅଜା ଥାଉଁ ଥାଉ ନାତି ଯାଉଛି, କେହି ଦେଖିପାରିବେନି।
ଆଜ୍ଞା,
ସେଥିପାଇଁ ମହାପୁରୁଷ ଲେଖିଲେ ଏ କଳି ଯୁଗରେ ବର୍ଣ୍ଣଶଙ୍କର ଜନ୍ମ ହୋଇଛନ୍ତି, ମାନେ ବର୍ଣ୍ଣଶଙ୍କର ୟଙ୍ଗ ଟୋକା ମରିବେ। 80 ବର୍ଷ 85 ବର୍ଷର ଟୋକା ଲୋକ ବୁଢ଼ା ଗାଡ଼ି ଚଲାଉନାହାନ୍ତି, ବାଇକ୍ ଚଲାଉନାହାନ୍ତି।
ହଁ ହଁ, ନିଶ୍ଚିନ୍ତ।
କାହିଁ ଏ ନୂଆ ଟୋକା କୋଉଠି 18 ବର୍ଷିଆ ଟୋକା ମରୁଛନ୍ତି?
ଭଲ ଲୋକ ଗୁଡ଼ା ତ ଚାଲି ଯାଉଛନ୍ତି ନା।
କାହିଁ ମରୁଛନ୍ତି? କର୍ମ ଭୁଲ। ଏଣୁକରି ପ୍ରଭୁ ଲେଖିଲେ, ଆରେ କର୍ମ ଠିକ୍ ରଖ, ଯମ ଆସିଲେ ବି ତୋତେ ନବନି ଯଦି କର୍ମ ଠିକ୍ ରଖିଥବ।
ଯେଉଁ ଭକ୍ତମାନେ ସବୁ ଅଛନ୍ତି ଓଡ଼ିଶାରେ, ସେ ଭକ୍ତମାନଙ୍କୁ ଆମେ ଯେତେବେଳେ ଏବେ ଜାଣିଲୁ ପୁରାଣ ମାଧ୍ୟମରେ, ଯେଉଁ ଆମର ପ୍ରବଚନ ମାଧ୍ୟମରେ, ଯେ ଏଇ ଭକ୍ତ ଏଇ ଗାଁରେ ଅଛନ୍ତି, ସେଇ ଭକ୍ତ ସେଇ ଗାଁରେ ଅଛନ୍ତି, ସେ ଭକ୍ତମାନଙ୍କ ପ୍ରତି ଲୋକଙ୍କର ଟିକେ ଅଲଗା ପ୍ରକାର ଭାବ ଆସିଲା ଯେ ନା ଇଏ କ'ଣ ପ୍ରକୃତରେ ଭକ୍ତ ଏମିତି ହେଇଥିବେ।
ହଁ
ତ ନିଶ୍ଚିତ ଭାବରେ ଭକ୍ତ ତ ସେଇ ଭକ୍ତ ଯେଉଁମାନଙ୍କର ନାଁ ଅଛି, ମାଳିକାରେ ଅଛି, ତ ସେମାନେ ନିଶ୍ଚିତ ଏ ଜାଗାକୁ ଆସୁଥିବେ।
ହଁ, ଆସୁନି, ସମସ୍ତେ ଆସୁନି।
ତ ଏଇଠି ପାତର ଅନ୍ତର କିଛି ସେମିତି କିଛି ଅଛି କି, ଜାତି ଅଜାତିର?
ମା ଇଏ ଜଣେ ମାତା ମା ଆସୁଛନ୍ତି, ମାତା ମା ଏମିତି ସବୁ ଆସୁଛନ୍ତି। ଶୁଣ ଗୋଟେ କଥା, ପ୍ରଭୁ ସେଠି ଲେଖିଲେ, ମୋର ଭକ୍ତକୁ କଷଣ ପଡ଼ିଲେ କେବେ ମୁଁ ସହିବି ନାହିଁ। ଭକ୍ତକୁ ଦୁଃଖ ପଡ଼ିଲେ ପ୍ରଭୁ ଶୁଣିବେ। ଜଗନ୍ନାଥ ମହାପ୍ରଭୁ ଯେମିତି ଭକ୍ତ ସଲଭ ଯେମିତି ହେଲା, ରଥ ରହିଗଲା, ସେମିତି ଶହ ଶହ ଭକ୍ତ ବୁଲୁଛନ୍ତି। ଭକ୍ତ ଚାହିଁଲେ ଦେଶ ରକ୍ଷା କରିବାକୁ ପ୍ରଭୁଙ୍କ ପାଖରେ ବିକଳ ହେଇ କାନ୍ଦିଲେ ପ୍ରଭୁ ଗାଦିରୁ ଓହ୍ଲେଇ ଆସିବେ। ଏ ସାଧାରଣ ଲୋକ ସାଧାରଣ ଲୋକ କ'ଣ କରୁଛନ୍ତି?
ହଁ,
ସେମାନେ ନର ଲୋକ, ସେମାନେ ଭକ୍ତଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରଭୁ ଲେଖିଛନ୍ତି ଅଷ୍ଟସଖୀ ମାନେ ମେଳ ହେବେ। ଅଷ୍ଟସଖୀ, ଏ ଅଷ୍ଟସଖୀ ଏମିତି ମାତା ମା ମାନେ ଅଷ୍ଟସଖୀ ମେଳ ହେବେ।
ସେ ପୁରା ମେଳ ହେଉଛି।
କୁଆଡ଼ୁ କୁଆଡ଼ୁ ଆସିବେ? ଯେମିତି ଆପଣ କହୁଛନ୍ତି ଭକ୍ତ, ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଆସି ଏ ପୀଠରେ ଯୋଗ ଦେବେ।
ତ ଘରେ ରଖେଇ ଦଉନୁ,
ତ ଡେଲି ଏଥର ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଗଲା, 2 ବର୍ଷ ହେଲା ହେଇନି, ଶହ ଶହ ଭକ୍ତ ଆସିବେ, ଆସି ଏଠି ରହିବେ।
ଭକ୍ତ ଆସି ପହଞ୍ଚିବେ।
ସେ ବାଲିଯାତ୍ରା ବାଲିମେଳା ହେବ। କୁଆଡ଼ୁ କୁଆଡ଼ୁ ଭକ୍ତ ଆସିବେ, କି ସାଧୁସନ୍ଥ ଆସିବେ, କେତେ ଶହ ଶହ ସାଧୁ ସନ୍ଥ ତ ଭେଟ ହେଉଛନ୍ତି।
ଯୋଉ ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର। ପରିଚୟ ଆମର ସଂଯୁକ୍ତା ଦାସ, ଘର ଉଞ୍ଚ ଢିଅ।
ଆଜ୍ଞା, ଘର? ଆଚ୍ଛା, ଆପଣ ଏଠି କେତେ ଦିନ ହେଲାଣି ଆସିଲେଣି?
ଏଠିକି ସଂକ୍ରାନ୍ତି ପରଠୁ ପୂର୍ବ ଦିନଠୁ ଆସିଛି। ଆଉ ଏଠି ଘୋଡ଼ା ନାଚ ହେଲା, ଯେଉଁ ଆଜ୍ଞା ଯେଉଁ ଇଏ ହେଲା, ରାମଲୀଳା ହେଲା, ଏଇଠି ତ ରହିଛୁ।
ତ ଏଠିକି
ଆଉ ସେଠି ନବରାତ୍ରି ହେଲା,
ଆପଣ ଘରେ ଚାହିଁଲେ ରହିବାକୁ ବି ରହିପାରୁନାହାନ୍ତି, କାହିଁକିନା ବାବା ଆପଣଙ୍କୁ ଟାଣି ଆଣୁଛନ୍ତି।
ରହି ଟାଣି ଆଣୁଛନ୍ତି।
ଆଚ୍ଛା, ତ ଆପଣ ଏଠି ଆସିବା ଭିତରେ କିଛି ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ନାଇଁ ଆଜ୍ଞା, ହେଇନାହିଁ।
କ'ଣ କହିବେ ଅଚ୍ୟୁତାନନ୍ଦଙ୍କ ବିଷୟରେ କିଛି ମାହାତ୍ମ୍ୟ ଆପଣଙ୍କର? ଆପଣ ଯେହେତୁ ଭକ୍ତ, ଆପଣ ନିଶ୍ଚିନ୍ତ କିଛି ଜାଣିଥିବେ ବାବାଙ୍କ ବିଷୟରେ। ଯେତେ ଜାଣିଲେ ତ ଅଗୋଚର, ସିଏ ତ ଅଦୃଶ୍ୟ। ଆଉ ଆଜ୍ଞା ଆଜ୍ଞା,
ଦେଖା ମାନେ ଇଏ ଦେଖା ଦଉଛନ୍ତି, ଦେଖା ଦେଇକିରି ଟାଣି ନଉଛନ୍ତି। ସେ ମାନେ ଗୋଡ଼ ହାତ ନାଠି କରିଦେଉଛି, ତାପରେ ମୁଣ୍ଡଟା ଅନ୍ୟ ପ୍ରକାର କରିଦେଉଛି, ଏମିତି କରିଦେଉଛି ଆଉ ନାଚି ନାଚିକିରି ଆଉ
ମୁଁ ସେମିତି ହେଇଯାନ୍ତି ନାଚି ନାଚି
ଆପଣ ଏଠି ନୃତ୍ୟ ବି କରନ୍ତି?
ସବୁଥିରେ
ନାଚିବ ମାନେ ସାଂଘାତିକ ନାଚ,
ଆଚ୍ଛା,
ଆଜ୍ଞା।
ମାନେ ନାମ କହିଲା ମାନେ
ତ
ଆମର ଓଡ଼ିଶା ବାହାରକୁ ଯାଇଛି।
ସେ ଆମର ନିତାଇ ଗୌର ଯେମିତି ପୁରୀ ଆସିଥିଲେ ଜଗନ୍ନାଥ, ଯେ ନାଚି ନାଚି ମାନେ ଭୋଳ ଭାବ ଭୋଳରେ ନାଚନ୍ତି, ସେ ସେମିତି ନାଚି ନାଚି ମାନେ ଗାଇ ଗାଇ ନାଚି ନାଚି ଭାବ ଭୋଳରେ ପୁରା ପାଗଳ ହେଇଯାନ୍ତି।
ହଁ, ଓ ଘୋଡ଼ା ନାଚରେ ପୁରା ଇଏ କଲେ। ହଁ,
ଆଉ
ପାଗଳ ହେଇଯାଉଛି। ଆଉ
ଆଉ କ'ଣ ଜାଣିଛନ୍ତି ବାବାଙ୍କ ବିଷୟରେ?
ଏଇ ବାବାଙ୍କ ବିଷୟରେ ଏଇ ସବୁ ବାବା ଇଏ କରୁଛି, ବାବା ଆସୁଛନ୍ତି, ମଧ୍ୟକୁ ଆସୁଛନ୍ତି। ଆଉ
ଆସିଲା ସମୟରେ ଲୋକମାନେ କିଛି ଆପଣଙ୍କୁ କିଛି ଖରାପ ବ୍ୟବହାର କି ସେମିତି
ନାଇଁ, କିଛି ଖରାପ ବ୍ୟବହାର କରୁନାହାନ୍ତି। ଏଠି ସମସ୍ତେ ଭଲ କହୁଛନ୍ତି, ମା ବୋଲିକିରି ସମସ୍ତେ ପ୍ରଣାମ ଦଉଛନ୍ତି,
ସମସ୍ତେ ଭଲ ପାଉଛନ୍ତି ତ? ଅନ୍ୟ ଭକ୍ତମାନେ ବି ଏଠିକି ଆପଣଙ୍କ ସହିତ ଦେଖା ହଉଥିବ?
ସବୁ ଦଉଛନ୍ତି, ସବୁ ଭକ୍ତ ଦଉଛନ୍ତି।
ଆଚ୍ଛା, ହଉ,
ଆଜ୍ଞା ଆସିବେ ଯୋଉ ଏଠିକି କ'ଣ ପୁନେଇ ଦିନ ସବୁ ଭକ୍ତ ଆସିବେ, ଆମର ଆସିବେ,
ଦେବସ୍ନାନ ଯାତ୍ରା
ଦେବସ୍ନାନ ପୂର୍ଣ୍ଣିମା।
ଆମ ଭକ୍ତଙ୍କ ସବୁ ଆସିବେ।
ହଉ, ରହିଲୁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ଆପଣଙ୍କ ସହିତ ବହୁତ କଥା ଆଲୋଚନା କରିଥିବାରୁ
ଆଜ୍ଞା।
ଆଜ୍ଞା ଧନ୍ୟବାଦ
ଧନ୍ୟବାଦ। ଏକ ହିନ୍ଦୁସ୍ତାନୀ ପ୍ରକାଶ ଚ୍ୟାନେଲ ମାଧ୍ୟମରେ ନେମାଳ ପଦ୍ମବନ କଟକ ଜିଲ୍ଲାରେ ଅନ୍ତର୍ଗତ, ଏହା ନେମାଳ ନାମରେ ପରିଚିତ।
ଆଜ୍ଞା। ପଦ ଆଜ୍ଞା।
ତ ବାବା ଏଠି ଧ୍ୟାନ କରୁଥିଲେ ଏଇ ଗୁପ୍ତ ବ୍ରହ୍ମକୁଣ୍ଡରେ, ଆପଣ ଦେଖିପାରୁଥିବେ ମୋ ପଛ ସାଇଡ଼ରେ।
ବ୍ରହ୍ମକୁଣ୍ଡ
ତ ଆମେ ଏ ବିଷୟରେ ବି କିଛି ଆପଣଙ୍କୁ ଜଣେଇଲୁ। ତା ମଧ୍ୟ ଯେତେ ଜାଣିଲେ ବି ସବୁକିଛି ଅଗୋଚର। ଇଏ ହେଉଛି ନେମାଳର ପଦ୍ମବନ।
ପଦମ।
ଯୋଉ ଜଗନ୍ନାଥ ମୋର ନୀଳାଚଳ ଧାମ, ସେଇ ଜଗନ୍ନାଥ।
ଆମେ ଆସି ଏ ଜାଗାରେ ପହଞ୍ଚିଛୁ ଏବଂ ଆମେ କିଛି ସାର୍ଙ୍କ ସହିତ ଆଲୋଚନା କଲୁ ଏବଂ କିଛି ତଥ୍ୟ ଜାଣିଲୁ। ସେଥିପାଇଁ ସାର୍ଙ୍କୁ ବି ମୋ ତରଫରୁ ଅନେକ ଅନେକ ନମସ୍କାର।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବକୁଳ ବୃକ୍ଷ,
92
313774, ନେମାଳ ନିତ୍ୟାନନ୍ଦ।
ଯେଉଁ ବକୁଳ ବୃକ୍ଷ ମୂଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବସିକି ତପସ୍ୟା କରୁଥିଲେ। ଏଇ ବକୁଳ ବୃକ୍ଷ ଆଜି ପର୍ଯ୍ୟନ୍ତ ବି ଅଛି। କଳା ପାହାଡ଼ ଯେତେବେଳେ ଓଡ଼ିଶାରେ ଆକ୍ରମଣ କରିଥିଲା, କଳା ପାହାଡ଼ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିଥିଲା, ବହୁତ ଗୁଡ଼ିଏ ଦେବାଦେବୀଙ୍କ ମନ୍ଦିର ଭାଙ୍ଗି ଦେଇଥିଲା, ଏମିତିକି ବହୁତ ମନ୍ଦିରକୁ ଧ୍ୱଂସ କରିଦେଇଥିଲା, ବହୁତ ସାଧୁସନ୍ଥମାନଙ୍କୁ ବି ମଧ୍ୟ ନିପାତ କରିଦେଇଥିଲା।
96
ତେଣୁ ସେ ସମୟରେ ଅଚ୍ୟୁତାନନ୍ଦ ଦାସ ଏ ଯେଉଁ କୁଣ୍ଡ ଆପଣ ଦେଖୁଛନ୍ତି, ଏ ବ୍ରହ୍ମକୁଣ୍ଡ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଏ ବ୍ରହ୍ମକୁଣ୍ଡ ଦେଖନ୍ତୁ। ଏ କୁଣ୍ଡ ଦିହରେ ପ୍ରଭୁ ଅଚ୍ୟୁତାନନ୍ଦ ଦାସ ଏଇ କୁଣ୍ଡରେ ରହିଥିଲେ। ଦେଖନ୍ତୁ, ଏ କୁଣ୍ଡରେ ଗୋଟେ ଛୋଟିଆ ପିଲା ବି ରହିବା କଷ୍ଟକର, କିନ୍ତୁ ଏ କୁଣ୍ଡରେ ସେ ପ୍ରଭୁଙ୍କର ଲୀଳା ସବୁ ସାଧାରଣ ମାନବ ବା କ'ଣ ବୁଝିବ। ଦେଖନ୍ତୁ,
କ୍ଷୀର ମାଣ୍ଡି
ପୁରା ହଁ, ସବୁ ଜାଣିବାକୁ ପାଇଲି, ମୁଁ କିଛି ନାହିଁ।
ମୁଁ ଯାଇ ଜଣଙ୍କ ଘରେ ବାନା ଲଗେଇକି ଆସିଲା।
ଇଏ କୁଣ୍ଡରେ ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ କୁଣ୍ଡରେ ଶରଣ ନେଇଥିଲେ।
ଗାଡ଼ି ଚଲେଇ ଜାଣିଛନ୍ତି ତ?
ଏ କୁଣ୍ଡରେ ଦେଖନ୍ତୁ, ଏ କୁଣ୍ଡରେ ଗୋଟେ ଛୋଟିଆ ପିଲା ବି ରହିବା କଷ୍ଟକର, କିନ୍ତୁ ପ୍ରଭୁଙ୍କ ଲୀଳା ଦେଖନ୍ତୁ, ଏ କୁଣ୍ଡରେ ଶରଣ ନେଇଥିଲେ।
ନାଇଁ, ଆପଣ ଶୁଣନ୍ତୁ, ମୋ ସହିତ ଯଦି କଥା ହେବେ, ନିରୋଳାରେ କଥା ହେବେ।
ये ब्रह्मकुंड, ये कुंड को କୁହାଯାଏ ବ୍ରହ୍ମକୁଣ୍ଡ। ये बकुल वृक्ष, बकुल वृक्ष ମୂଳରେ ये ब्रह्मकुंड रखा जाए।
କିଏ?
देखो, यहाँ पे बहुत सारे लोग, मतलब जो पूजक है, पुजारी है, वो लोग मना कर रहे हैं, कुछ बाइट नहीं दे रहे हैं। फिर भी जो यहाँ के जो पुराने लोग हैं, जो मालिका के बारे में जानते हैं, यहाँ के अच्युतानंद के बारे में जानते हैं, तो ये भक्त लोग हैं, तो ये लोग बताया है, वो लोग जिस प्रकार बताया आप लोगों को हम वही बता रहे हैं। क्योंकि ये जो पूजक लोग हैं, जो पुजारी लोग को बोल रहे हैं कि जो अच्युतानंद महापुरुष थे, जब उस टाइम में जब जीवित थे, वो उनका इच्छा नहीं था कि उनका जो बात है, उनके जो वाणी है, वो जो भविष्यवाणी है, वो लोगों तक पहुंचे। क्योंकि लोगों तक पहुंचने बाद जो लोग हैं, जो मतलब उपद्रवकारी लोग हैं, जो ख़राब लोग हैं, गलत रास्ते पर काम करते हैं, गलत रास्ते पर चलते हैं, वो लोग तक ये संदेश ना पहुंचे ताकि वो लोग जागृत ना हो जाए, जाग ना जाए, उनको पता चलने के बाद वो लोग सही रास्ते पे ना आ जाए। इसीलिए क्योंकि भगवान रास्ता बताया है कि देखो गलत काम मत करो, गलत रास्ते पे मत जाओ, तो सही रास्ते पे जाओ, लोगों को मदद करो, तो वो सही रास्ता बताया है। तो उसको बताने की ज़रूरत नहीं। हमारा जो हिंदू धर्म है, सनातन धर्म है, वो गीता में भी भगवान कृष्ण ने अर्जुन को ही वाणी सुनाया है कि अपने हिसाब से, अपने जो धर्म जो हिसाब से, धर्म के हिसाब से काम करो, अधर्म के रास्ता में मत जाओ, अधर्म गलत काम मत करो। लेकिन लोगों ने आज कर रहे हैं, आप देख रहे हैं जो कोरोना महामारी आया, लाखों करोड़ों लोग मर गए, बहुत सारे चीज़ हो रहा है। आज देखिए मतलब भाई भाई को मार रहा है, जान ले रहा है, और मतलब जो ससुर है बहू है उनका रिश्ता भी आप लोग देखते होंगे पेपर में, टीवी में, मीडिया में, मतलब हर जगह पे मतलब गलत चीज़ है, हर जगह पे ख़राब चल रहा है। तो ये सब ये मालिका में सब लिखा गया है। सन 1484 में इसे लिखा गया था, तो आज देखिए 600-700 साल होने को है, लेकिन आज ये सब हो रहा है, सच हो रहा है। तो भगवान जो है, ये जो भगवान जगन्नाथ महाप्रभु है, उनके अवतार है, उनके जो परम भक्त है अच्युतानंद महापुरुष, और ये उनका जन्म स्थान है और यहीं पे भी समाधि लिए थे, यहीं पे मतलब ये यहीं पे साधना किया था, यहीं पे मतलब ध्यान किया था। और आप लोगों को हम घुमा के दिखा रहे हैं, बता रहे हैं, आप लोग ज़रूर देखिएगा। और ये जगह का नाम है नेमालो और ये कटक ज़िले में आता है, उड़ीसा राज्य के अंदर आता है। मैं एक बार देवकी नंदन महाराज जी के एक प्रवचन सुन रहा था और एक अनिरुद्धाचार्य जी के प्रवचन सुन रहा था, तो उनने प्रवचन में कहा कि अच्युतानंद महापुरुष जो है उड़ीसा में जन्म हुए थे और नेमालो में जन्म हुए थे। तो मुझे वो बात सुन के बहुत खुशी और आनंद महसूस हुआ। तो इसीलिए मैंने सोचा कि चलो ठीक है, नेमाल जाके कुछ वीडियो बनाया जाए और अच्युतानंद महापुरुष के बारे में कुछ लोगों को जानकारी और तथ्य बताया जाए। तो इसीलिए मैंने नेमाल और आया और मेरे साथ मेरा फ्रेंड दीप्ति है और आप लोग को हम चारों तरफ घुमा के बता रहे हैं, दिखा रहे हैं। और देखिए ये ऊपर जो है समाधि पीठ है, यहाँ पे जो बरगद का पेड़ है, इस बरगद के पेड़ के नीचे महापुरुष अच्युतानंद दास यहाँ पे बैठकर तपस्या कर रहे थे और ध्यान कर रहे थे। ये बहुत सारे मालिका लिखे हैं और ये मालिका रचना भी किए थे। इसी जगह पे ये बरगद का पेड़ आज भी है। और ये जो जगह है ये आनंद बाजार है, यहाँ पे लोग प्रसाद सेवन करते हैं, देखिए यहाँ पे। और जो हर साल जेठ पूर्णिमा के दिन यहाँ पे लाखों और करोड़ों की संख्या में भक्त लोग आते हैं। खाली उड़ीसा का नहीं है, बाहर स्टेट से भी लोग आते हैं और दूसरे राज्य से आते हैं, दूसरे देश से भी आते हैं और कई संख्या में साधु संत भी आते हैं यहाँ। बहुत सारे राज्य से भी, स्टेट से भी साधु संत आते हैं यहाँ, साधु संत आके तपस्या करते हैं।
ଆମେ ଆଜି କଟକ ଜିଲ୍ଲାର ନେମାଳ ସ୍ଥାନରେ ଆସି ପହଞ୍ଚିଛୁ, ବାବା ଅଚ୍ୟୁତାନନ୍ଦଙ୍କ ପୀଠ। ତ ବାବାଙ୍କର ଏଇଠି ବହୁତ ମାହାତ୍ମା ଆଉ ବହୁତ ଗାରିମା ଅଛି, ଯାହା ପୂଜକ ଆଉ ସେବାୟତମାନେ କହୁଥିଲେ। ଆଉ ବିଶେଷ କରି ଆମର ମାଳିକା ବଚନରେ ଗୋଟି ଗୋଟି ଅକ୍ଷରେ ଅକ୍ଷରେ ସତ୍ୟ ହେଉଛି ଏହା। ଆପଣମାନେ ନିଜେ ବି ଅଙ୍ଗେ ଲିଭେଇଛନ୍ତି, ଜାଣିଛନ୍ତି। ତ ଆପଣମାନେ ଆଜି ଏ ଭିଡ଼ିଓ ମାଧ୍ୟମରେ ଏ ପରିକ୍ରମା କଲେ ଆଜି ଏ ଭିଡ଼ିଓ ମାଧ୍ୟମରେ, ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଠାରୁ ଆରମ୍ଭ କରି ଆପଣଙ୍କୁ ଆମେ ପ୍ରଭୁଙ୍କର ମାହାତ୍ମ୍ୟ ଏବଂ ପ୍ରଭୁଙ୍କର ଗାରିମା ବିଷୟରେ ନିଶ୍ଚିନ୍ତ ଭାବରେ ଜଣେଇଲୁ। ଆଶା କରିବୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଣିକିରି ଦେଖେଇବା ପାଇଁ ଏବଂ କିଛି ଗୁପ୍ତ ତଥ୍ୟ କି ଗୁପ୍ତ ରହସ୍ୟମୟ କଥା ଜଣାଇବା ପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିନ୍ତ ମାନେ ଆପଣମାନେ ଆପଣଙ୍କ କମେଣ୍ଟରେ ଜଣାଇବେ କେଉଁଭଳି ଭାବରେ ଆଗକୁ ଆମେ ବହୁତ ଗୁପ୍ତ ତଥ୍ୟ ଆଉ ଗୁପ୍ତ ରହସ୍ୟମୟ କଥା ଆପଣଙ୍କ ଆଗରେ ବିଶ୍ଳେଷଣ କରିବୁ ଏବଂ ଏଇ ମାହାତ୍ମ୍ୟ ଜାଗାରେ ଆଠାରୁ ଆହୁରି ବହୁତ ବଡ଼ ବଡ଼ ମାହାତ୍ମ୍ୟ ଜାଗା ଆପଣଙ୍କୁ ନିଶ୍ଚିତ ଆମେ ବୁଲେଇବୁ। ତ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କାଇଣ୍ଡଲି ଆପଣଙ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ସେୟାର ଟିକେ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯେ ଆପଣ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଶାର କେଉଁ ସ୍ଥାନ ଦେଖିବାକୁ ଚାହୁଁଛନ୍ତି, କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, ଇଣ୍ଡିଆର କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ।
आप लोगों से मैं विनती करता हूँ, आप लोग कौन सा जगह देखना चाहते हैं, जगन्नाथ मंदिर, नेमालो, दूसरे कई भी स्टेट का किसी जगह का अगर जगह देखना चाहते हैं तो आप लोग हमारे वीडियो में कमेंट करके ज़रूर बताइएगा, हमको कमेंट कीजिएगा कि हम ये चीज़ ये जगह देखना चाहते हैं। हम कोशिश करेंगे कि उस जगह पे जाके आप लोगों को ज़रूर दिखाने की कोशिश कीजिएगा, करेंगे और आप लोगों को दिखाएंगे। ये हमारा प्रयास जारी रहेगा। आप लोग हमारा चैनल को ज़रूर सब्सक्राइब कीजिएगा और हमारा वीडियो को लाइक, शेयर और कमेंट कीजिएगा। आप लोगों को बार बार कह रहा हूँ, विनती करता हूँ कि हम लोग को आप ज़रूर थोड़ा बहुत इनकरेज कीजिएगा। और आप लोग जैसे ही कमेंट करते हैं और लाइक करते हैं, शेयर करते हैं तो हमको एक उत्साह होता है, हम एक उत्साह में भर जाते हैं, तो हम आगे की जो जो चीज़ है वीडियो बनाने की कोशिश करते हैं। तो आप लोग ज़रूर हमारा उत्साह बढ़ाइए और हम लोग को अप्रिशिएट कीजिएगा, हम लोग को उत्साहित कीजिएगा और जो जो जगह देखना चाहते हैं आप लोग कमेंट ज़रूर कीजिएगा।